ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି କେତେଟା ବେଳ? 9ଟା ବେଳ ହେଇଗଲାଣି। ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଆଉ ଟିକେ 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 କୁହୁଡ଼ି ମଧ୍ୟ ଅଛି ସବୁଆଡ଼େ। ଏପର୍ଯ୍ୟନ୍ତ ଆସି 9ଟା ବେଳ, 9:30 ବେଳ ହେଲାଣି, 9:30 ପରେ ହେଲାଣି, 10ଟା ପାଖାପାଖି ହେଇଯିବଣି ଆସିକିରି, କୁହୁଡ଼ି ଛାଡ଼ିନି ଏପର୍ଯ୍ୟନ୍ତ। ତ ଆମେ ଟାଙ୍କିରୁ ପାଣି ସଫା କରିଥିଲୁ। ଫୋନ୍ ଦେଖିପାରୁଥିବେ, ପାଣି ହେଇଯାଇଛି ଟାଙ୍କିରେ। ଆଉ ଥରେ କେତେ ଦେଖନ୍ତୁ, ଦେଖନ୍ତୁ କେତେ ପାଣି ହେଇଯାଇଛି। ତ ପାଣି ଆଉ ଥରେ ବି ବାହାର କରିବାକୁ ପଡ଼ିବ, କାରଣ ଟାଙ୍କିଟା କାମ ହେଇନି ନା, ତ ଆଉ ଥରେ ବାହାର କରିବାକୁ ପଡ଼ିବ। ତ ଚାଲ ଯିବା ଘର ଭିତରକୁ, ଦେଖିବା ମମି କ'ଣ କରୁଛି। ଆସିବିନି ଆଜି ମନା କରିଦେଲେ। ହେଁ।
ସେଠି ଆଉ ତା ଥିଲା କବାଟ ଆଣି ଖୋଲିଲେ ପଇସା ଆମେ ସବୁ କାମ ସେଇଆ ହବ।
କହିଲେ ଗୋଟେ ଜାଗାରେ କାମ କରନ୍ତୁ, କାମ ସାରିକି ତା କରିବେ।
କପଡ଼ା ଫିଜି ପୋଛି ଦେଇକି।
ତ ଦେଖାଉଛି ଆପଣମାନଙ୍କୁ, କାଲି ରାତିରେ ତ ମୁଁ ଭିଡ଼ିଓ କରିପାରିଲିନି। ତ ଆମର କ'ଣ ହେଇଛି ନା, ଯେଉଁ ୱାଇଫାଇଟା ସେପଟେ ଲାଗିଥିଲା, ସେଇଟା ସିଫ୍ଟ ହେଇକିରି ବର୍ତ୍ତମାନ ପାଇଁ ଲାଗିଯାଇଛି ଏପଟ ସାଇଡ଼୍ରେ। ମୁଁ ଦେଖୁଛି, ଆପଣମାନେ ପଛପଟେ ଦେଖିପାରୁଥିବେ ନାହିଁ, ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଏଇଠି ଦେଖ, ସେପଟେ ସିଫ୍ଟ କରି ଆମେ ସିଡ଼ି ଘର ପାଖରେ ଲଗେଇକିରି ଏପଟେ ତାର ଫାର ଆଣିକିରି କନେକ୍ସନ୍ ହେଇକିରି ଘର ଭିତରେ ଯାଉଛି। ତ ବର୍ତ୍ତମାନ ଏଇଠି ମାଛଟା ମୁଁ ଭାଜୁଛି, ଦେଖିପାରୁଥିବେ।
ଶୁଖୁଆ ଟିକେ ରଖିଦେବ, ଖାଇଲା ଦିନ ଶୁଖୁଆ ଟିକେ କରିଦେବ।
ତ ବର୍ତ୍ତମାନ ପାଇଁ ଏ କାନ୍ଥଟା ଯେଉଁ ଥିଲା ଏଇଠୁ ଏତେ ସବୁ ଭଙ୍ଗା ହେଉଛି। ଭଙ୍ଗା ହେଇକି ସବୁ ଟିକେ ଟିକେ ହାଲକା ହାଲକା ଡ୍ରିଲ୍ ହେଉଛି କି ସେପଟ ଛାତରେ ଏପଟ ଛାତଟା ମିଶିବ। ଦେଖିପାରୁଥିବେ, ଏସବୁ ଆସ୍ତେ ଆସ୍ତେ ଡ୍ରିଲ୍ ଟିକେ ଟିକେ ଖୋଳା ହେଇଛି କି ସେପଟ ଯେଉଁ ଛାତଟା ପଡ଼ିବ, ଏ ଛାତ ସହିତ ମିଶିବ, ନହେଲେ ମଝିରେ ପାଣି ଲିକେଜ୍ କରିବ ବୋଲି ଏଟା ଡ୍ରିଲ୍ କରାହେଇଛି। ଆଉ ଛାତରେ ଏମିତି ସବୁ ଅଳିଆ ଭଳିଆ ହେଇ ପଡ଼ିଛି।
ଫଟାଟା ଫଟୋ ଆଳକୁ ରହିବ।
ଫାଟିଗଲା ଅଧିକା।
ବହୁତ ଇଚ୍ଛା ହେଉଛି ଅଣ୍ଡା ସିଝା ଖାଇବାକୁ।
ହୁଁ।
ଭାରି ଇଚ୍ଛା ହେଉଛି ଅଣ୍ଡା ସିଝା, ତା ଦେହରେ ଟିକେ ଲୁଣ ଦେଇକି ଖାଆନ୍ତି। ସେ।
ରାମଲୀଳା ଯିଏ କରୁନଥିଲା, ସେ ଯୋଉ କଲା, ଯୋଉ ଗଣ୍ଡଗୋଳ କଲା, କାଲି ଥାନା ବାଲା ଆସିକି।
କୋଉଠି? କୁମାର ସାହିରେ?
ନା।
ଆଉ?
ଯୋଉ ରାଇସରେ। 5000 ଫାଇନ୍ ଦେଲା ମଦ ପିଇକିରି।
କାହିଁକି? ରାମଲୀଳା କଲେ 5000 ନା ଅଲଗା କ'ଣ କଥା ହେଲେ 5000?
ମଦ ପିଇକିରି ଭାଣ୍ଡାମି କରି କଳି କଲା।
ସିଏ ନିଜେ ଯିଏ ରାମଲୀଳା କରୁଥିଲା?
ନା।
ଏଇଟା ଧୂଳି ହେଇଯାଇଛି ଆମର, ଏଟାକୁ ସଫା କରିବା। ତ ଚାଲ। ଦୁବାଇରୁ ଅର୍ଡ଼ର କରିଥିଲେ?
ଦୁବାଇ ବାଲା ଅର୍ଡ଼ର କରିଦେଲେ। ଯେଉଁମାନେ ଅଛନ୍ତି ତାଙ୍କର ସିଏ ପଇସା ନେଇ କରିଦେଲେ, ଆମେ କିସ୍ତି କରି ଦେବୁ।
ଅସୁବିଧା କ'ଣ କହିଲ? ତାର ଇଏ ପଇସା ପଡ଼ିବନି?
କ'ଣ?
କ'ଣ କହିଲ, ତାର ଚାର୍ଜେସ୍ ପଡ଼ିବନି?
ଚାର୍ଜର ଯାହା ଅଛି, ଏୟାରପୋର୍ଟରେ ଯାହା କିଛି ଅଛି। ଜିନିଷ ଅଛି, ତମେ ଠିକ୍ କରିବାକୁ ଗଲେ କ'ଣ ସେଠାରେ କଣ ଇଣ୍ଡିଆର କମ୍ପାନୀ ନୁହଁ ପରା?
ଇଣ୍ଡିଆ କମ୍ପାନୀ ହେଲେ, ଇଣ୍ଡିଆ କମ୍ପାନୀ ହେଇଥିଲେ ଚଳିବ।
ଇଣ୍ଡିଆର ଡିଲରସିପ୍ ନୁହଁ ସେ।
ହଁ।
ଗାଡ଼ି ନେଇଗଲା ନା ହାତରେ ଗାଡ଼ି ନେଇଗଲା, ପୁରା କୁଆଡ଼କୁ ଯିବ? ଅନ୍ଧାରରେ ବସିବା କଥା ଆଉ କ'ଣ କରିବୁ କହୁନୁ? ତାପରଦିନ ବାଧ୍ୟ ହେଇକି ଟଙ୍କା 30 40 ହଜାର ଦେଲେ।
ତ ମାଛ ଭଜା ହେଉଛି ଏବେ, ଟିକେ ପଖାଳ ମାଛ ଭଜା ଖାଇବା। ଯାହା ଯେମିତି ଅଧା ସିଫ୍ଟିଂ ହେଇଛି, ଆଉ ଅଧା କିଛି ଟିକେ ଖାଇ ସାରିଲା ପରେ, ଭୋକ କଲାଣି ଜୋରେ, ଯାଇ ସିଫ୍ଟିଂ କରିବା। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଓଡ଼ିଶାର ବେଷ୍ଟ ଫୁଡ଼୍, ଇଏ ସବୁ ଓଡ଼ିଆମାନେ ଖାଆନ୍ତି। ଦେଖୁଛି ଆପଣ, ଦେଖନ୍ତୁ, ଏଠି ଅଛି ଦହି ପଖାଳ, କାକୁଡ଼ି, ପିଆଜ, ମାଛ, ଲଙ୍କା। ଏଇଟା ଏବେ ଖିଆ ହବ। ସକାଳୁ ସକାଳୁ ଟିକେ ଖରା ମାରୁଛି, ଦେଖିପାରୁଥିବେ। ଚାଲ। ବର୍ତ୍ତମାନ ଆମେ ଗୋଟେ ମମିର ଚପଲ ନେବୁ, ସେଥିପାଇଁ ପଳେଇ ଆସିବୁ ଦୋକାନକୁ ଚପଲ ନେବା ପାଇଁ। ଚାଲ ଯିବା, ଦେଖିବା ଭିତରେ। ତ ଥଉନୁ ସେଇଠି, ଏଠି କ'ଣ? ଚାଲ ଚାଲ। ମାପଟା ଦେଖୁନ ଆଗ, ମାନେ ମାପଟା ଦେଖ, ସମାନ ଅଛି, ବଡ଼ ଅଛି, ଠିକ୍ ଅଛି। ଅଲଗା ଡିଜାଇନ୍ ଦେଖାଯାଉଛି।
ଆଣିବୁ ଯେ ଆଣେ। ସେ ଜରି ଦେବେଟି କହିଲି। କ'ଣ ହବ କି ବଟର? ହଁ, ଆଣିବୁ ଆଣୁନୁ। କେଜି 40 ଟଙ୍କା। ତ ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖାବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।